ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁରଲୀ କହିଛନ୍ତି, ତୃଷ୍ଣା, ମୋତେ ତମେ ଚିହ୍ନି ପାରୁନ? ତମେ କହୁନ କାହିଁକି? ତମେ ଏଠି କ'ଣ କରୁଛ? ତ ରାଜବୀର କହିଛନ୍ତି, I, ତୋତେ କ'ଣ ଶୁଭାଗଲାନି? ମୁଁ କହିଲି ନା ସେ ମୋ ସ୍ତ୍ରୀ, ତୋତେ କ'ଣ ଥରକରେ କିଛି ଶୁଭାଯାଏନା ନା କ'ଣ? ଏହାପରେ ତୃଷ୍ଣାଙ୍କ ହାତ ଯେମିତି ସେ ଧରିଛନ୍ତି, ରାଗି ଯାଇଛନ୍ତି ରାଜବୀର, କହୁଛନ୍ତି, ତୋତେ କହିଲି ନା ମୋ ସ୍ତ୍ରୀ ହାତ ଛାଡ଼, ତୋତେ କହୁଛି ନା, ଆଉ ତୋର ଯଦି ବିଶ୍ୱାସ ହେଉନି ନା ତୁ ନିଜେ ଶୁଣିଦେ। ଏହାପରେ ତୃଷ୍ଣା କହିଛନ୍ତି, ମୁଁ ରାଜବୀରଙ୍କର ସ୍ତ୍ରୀ। ତ ଠିକ୍ ସେତିକିବେଳେ ଗୋଟେ ଧକ୍କା ଦେଇଛନ୍ତି ମୁରଲୀ, ରାଜବୀର ସୋଫା ଉପରେ ପଡ଼ିଛନ୍ତି ଆଉ ଦୌଡ଼ିକି ତୃଷ୍ଣା ତାଙ୍କ ପାଖକୁ ଯାଇଛନ୍ତି। ଏହାପରେ ମୁରଲୀ କହୁଛନ୍ତି, ତମର ଯଦି ଏମିତି ତୃଷ୍ଣା କରିବାର ଥିଲା କାହିଁକି ମୋତେ କହିଲନି? ମୁଁ ତମର କ'ଣ ଅସୁବିଧା କରିଦେଲି କୁହ ମୋତେ ତୃଷ୍ଣା, ତମେ ମୋ ସହିତ କାହିଁକି ଏମିତି କଲ କୁହ ମୋତେ ତୃଷ୍ଣା, ମୁଁ କି ଭୁଲ କରିଥିଲି? ପ୍ଲିଜ୍ ସତ କୁହ, ମୁଁ ତୁମକୁ ହାତ ଯୋଡ଼ୁଛି, କୁହ ମୋତେ ତମେ ମୋ ସହିତ କାହିଁକି ଏମିତି କଲ? ରାଜବୀର କହିଛନ୍ତି, ତୋତେ କ'ଣ ଶୁଭାଗଲାନି? ହାଁ, ମୁଁ କ'ଣ କହିଲି? ତୋତେ ମୁଁ ନିଜ ଭାଷାରେ ବୁଝେଇବି। ତୋର ସାହସ କେମିତି ହେଲା ମୋ ଘର ଭିତରୁ ଆସିବାର? ହାଁ, ପୁଣି ମୋ ଘର ଭିତରକୁ ଆସିକି ମୋ ସ୍ତ୍ରୀ ହାତ ଧରିବୁ? କହିକି ସେ କ'ଣ କରିଛନ୍ତି, ମୁରଲୀକୁ ବହୁତ ମାରିଛନ୍ତି। ଏହା ଦେଖିକି ତୃଷ୍ଣା ପୁରା ଡରି ଯାଇଛନ୍ତି ଆଉ ଚିଲେଇକି କହିଛନ୍ତି, ମୁରଲୀ, ମୁରଲୀକୁ ଛାଡ଼ିଦିଅ। ଏହାପରେ ଯେମିତି ହାତ ବଢ଼େଇବାକୁ ଯାଉଛନ୍ତି, ରହିଯାଇଛନ୍ତି ରାଜବୀରଙ୍କୁ ଦେଖି, ଡରିକି ହାତ ପଛକୁ ନେଇ ଆସିଛନ୍ତି। ଏହାପରେ ରାଜବୀର ପୁରା ରାଗିକି ଦେଖିବାକୁ ଲାଗିଛନ୍ତି ତୃଷ୍ଣାକୁ ଆଉ ବହୁତ ମାରିଛନ୍ତି ମୁରଲୀକୁ, ମାରି ମାରିକି ଯେମିତି। ଏହାପରେ ତୃଷ୍ଣା କହିଛନ୍ତି, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ, ଛାଡ଼ିଦିଅ, ନହେଲେ ମୁଁ ଏଇଆ କହୁଥିଲି କି ତାଙ୍କୁ ଯଦି ସେ ମାର ତମେ ଅଧିକ, ଆଉ ସେ ଯଦି ଏଇଠି ମରିଯାଆନ୍ତି ତାହେଲେ ଆମ ଘରେ ମରିଥିବାରୁ ଆମ ଉପରେ ପୁଣି କେସ୍ ହେବ, ମୁଁ ସେଥିଲାଗି କହୁଛି। ଏହାପରେ ରାଜବୀର ତାଙ୍କୁ ନେଇକି ଯାଇଛନ୍ତି ବାହାରେ ଛାଡ଼ିବା ପାଇଁ। ଏପଟେ କ'ଣ ହେଇଛି ନା, କୃଷ୍ଣା ଆଉ କାଜଲ ଖାଉଛନ୍ତି ବସିକି, ରାଧା ଆସିଛନ୍ତି। ରାଧା ଭାବି ଭାବି ହେଉଛନ୍ତି, ମୁଁ ସବୁ ଯାହା ଭାବୁଛି କ'ଣ ସତ ନା ମିଛ? ନାଇଁ ମୁଁ ସେମିତି ହେଇନଥିବ। ଆସିକି ଯେମିତି ଦେଖିଛନ୍ତି, ଆରେ କୃଷ୍ଣା ତ ଆଜି ଜଲ୍ଦି ଖାଇଲେଣି, ସେ ତ ମୋ ବିନା କେବେ ଖାଆନ୍ତିନି, କହିକି ଯେମିତି ତାଙ୍କ ପାଖକୁ ଯାଇଛନ୍ତି, କୃଷ୍ଣା କହିଛନ୍ତି, ଆରେ ରାଧା ଆସ, ମୁଁ ତୁମ ପାଇଁ ଅପେକ୍ଷା କରିଥିଲି, ବସ ମୁଁ ବାଢ଼ି ଦେଉଛି। ରାଧା କହିଛନ୍ତି, ନାଇଁ ଥାଉ, ମୋର ଇଚ୍ଛା ନାହିଁ, ମୁଁ ଖାଇ ଦେଇଛି ଆଗରୁ, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଇନ୍ଦ୍ରାଣୀ ଦେବୀ ଆସିଛନ୍ତି ଯେମିତି, କୃଷ୍ଣା ତାଙ୍କୁ ବସେଇଛନ୍ତି ଆଉ କହିଛନ୍ତି, ମୁଁ ତ ବୁଝିପାରୁନି ରାଧା କେତେବେଳେ ଖାଇଲେ, ସେ ତ ମୋ ବିନା କେବେ ଖାଆନ୍ତିନି। ତାପରେ ଇନ୍ଦ୍ରାଣୀ ଦେବୀ କହିଛନ୍ତି, କାଳେ ତା ଦେହ ଭଲ ନଥିବ, ମେଡ଼ିସିନ ଖାଇବା ଲାଗି ସେ ଆଗରୁ ଟିକେ ଖାଇ ଦେଇଥିବ, ଆଉ ତୁ ଚିନ୍ତା କରନା। ଏହାପରେ କୃଷ୍ଣା ଭାବିବାକୁ ଲାଗିଛନ୍ତି, ରାଧା ତ ମୋ ବିନା କେବେ ଖାଆନ୍ତିନି, ତାଙ୍କ ବ୍ୟବହାର ପୁରା ବଦଳିଗଲା ଭଳି ଲାଗୁଛି, ମୋତେ ତ କେହି କିଛି ଭଲ ଲାଗୁନି। ଏପଟେ ରାଜବୀର ମାରି ମାରିକି ମୁରଲୀକୁ ନେଇକି ଯାଇଛନ୍ତି ବାହାରକୁ, ଆଉ ବାହାରକୁ ଯାଇ କହିଛନ୍ତି, କ'ଣ ଏତିକିରେ ମନ ବୁଝିଲାନି? ଆଉ ଥରେ ଯଦି ତୁ ମୋ ଘରକୁ ଆସିବାକୁ ଚେଷ୍ଟା କରିବୁ ନା, ତୁ ପାଦରେ ଚାଲିବା ପାଇଁ ବି ସକ୍ଷମ ରହିବୁନୁ, ମୁଁ ତୋର ଏମିତି ଅବସ୍ଥା କରିବି ତୁ ଚାଲିପାରିବୁନୁ, ବୁଝିପାରୁଛୁ? ଆଜି ତ ଏତିକିରେ ଛାଡ଼ି ଦେଉଛି, କହିକି ତାଙ୍କୁ ଧକ୍କା ଦେଇ ଦେଇଛନ୍ତି। ମୁରଲୀ, ସାଇରନ୍ ଆଉ ରଙ୍ଗିଲା ତାଙ୍କୁ ନେଇକି ଆସିଛନ୍ତି ମୁରଲୀଙ୍କୁ ଧରିକି। ମୁରଲୀ ଯେମିତି ଘର ଭିତରକୁ ଆସିଛନ୍ତି, ମୁରଲୀକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ସମସ୍ତେ ଛିଡ଼ା ହେଇଯାଇଛନ୍ତି ମୁରଲୀଙ୍କର ଏମିତି ଅବସ୍ଥା ଦେଖିକି। ଏହାପରେ କୃଷ୍ଣା କହୁଛନ୍ତି ଯାଇକି, ସରିଲା ତ, ଭଲ ହେଲା, ଦେଖିଲୁ ତ ତୋତେ ପାଗଳ ବୋଲି ଭାବିକି ସମସ୍ତେ ମାଇଲେ ନା? ମୁଁ ଜାଣିଥିଲି ତୁ ଯଦି ଯାଇକି ଏମିତି ଯିଏ ମରିଯାଇଛି, ଶବ ସତ୍କାର ସରିଛି, ତା ଫଟୋକୁ ଗଳି ଗଳି ଗାଁ ଗାଁରେ ବୁଲିକି ପୋଷ୍ଟର ଛପେଇବୁ ନିଖୋଜ ଅଛି, ତ ଲୋକମାନେ ପାଗଳ ହିଁ ଭାବିବେ, ଆଉ କ'ଣ ଭାବିବେ? ସେଇଥିପାଇଁ ମାରିଥିବେ। ଆଉ ମୁଁ ଆଗରୁ କହିଥିଲି ନା ମୁରଲୀ ଏମିତି କାମ କରନି। ମୁରଲୀ ରାଗିକି କହିଛନ୍ତି, ବାସ୍ କୃଷ୍ଣା ଭାଇ ବାସ୍, ଆଜି ମୁଁ କହିବି ତମେ ଶୁଣିବ, ତମେ କିଛି ବି କହିବନି। ତମେ ଜାଣିବାକୁ ଚାହୁଁଛ ନା ଏମିତି ଅବସ୍ଥା ମୋର କିଏ କରିଛି? ତାହେଲେ ଶୁଣ ତମେ, ଏଇ ଅବସ୍ଥା ତମର ନୂଆ ଭଉଣୀ ଜୋଇଁ ମୋର କରିଛି, ବୁଝିପାରିଲ ତମେ? କୃଷ୍ଣାଙ୍କର ନୂଆ ସ୍ୱାମୀ ମୋ ଠାରୁ ତାଙ୍କର ମନ ଭରିଗଲା ନା, ସେଥିପାଇଁ ସେ ଯାଇକି ନୂଆ ସଂସାର ଗଢ଼ିଦେଲେ। ଜାଣିବାକୁ ଚାହୁଁଛ ନା? ତାହେଲେ ଜାଣ, ବେଦୀରୁ ଆମର ଯେଉଁଦିନ ବାହାଘର ଥିଲା, ବାହା ମଣ୍ଡପରୁ ଉଠିକି ସେ ଚାଲିଗଲେ ବାହାନା କରିକି। ଆରେ ସେ ମୋ ଠାରୁ ତାଙ୍କର ମନ ଭରି ଯାଇଥିଲା, ସେ ଆଉ କାହା ସହିତ ସଂସାର କରିବାକୁ ଚାହୁଁଥିଲେ, ସେଇଟା ମୋତେ ଖୋଲିକି କହିଦେଇଥାନ୍ତେ ନା କ'ଣ? ହଁ, ଏମିତି କରିବାର କ'ଣ ଥିଲା? ଆଜି ଅବସ୍ଥା ମୋର ସେଇ କରିଛି, ବୁଝିପାରିଲ ତମେ? ଏହାପରେ କୃଷ୍ଣ ରାଗିକି ଦେଖିବାକୁ ଚାହିଁଛନ୍ତି ମୁରଲୀକୁ। ଏପଟେ ଯେମିତି ରାଜବୀର ରୁମ୍ ଭିତରକୁ ଆସିଛି ତୃଷ୍ଣାଙ୍କ ପାଖକୁ, ତୃଷ୍ଣା ଡରି ଯାଇଛନ୍ତି। ତୃଷ୍ଣା କହିଛନ୍ତି, ରାଜବୀର, ସେ କିଏ ଥିଲେ? ନା ସିଏ ଜଣେ ମୋର ବନ୍ଧୁ। ନା ହେଲେ ସିଏ ମୋତେ କାହିଁକି କହୁଥିଲେ ତୃଷ୍ଣା ବୋଲିକି? ନା ସେ ପାଗଳ ହେଇଯାଇଛି, ତା ସ୍ତ୍ରୀ ମରିଯାଇଛି ନା, ସେଇଦିନଠାରୁ ପ୍ରେମୀ ହେଇଯାଇଛି, ପାଗଳ ପ୍ରେମୀ, ପାଗଳଙ୍କ ଭଳି ବୁଲି ଘୁରି ବୁଲୁଛି, ତମକୁ ସିଏ ପସନ୍ଦ ଆସିଯାଇଛି ବୋଧେ ଆଉ। ତ ଏହାପରେ ତୃଷ୍ଣା କହୁଛନ୍ତି, ନାଇଁ ରାଜବୀର, ସେମିତି ନୁହେଁ, ସେ ସେଦିନ ମନ୍ଦିରରେ ଦେଖା ହେଇଥିଲେ, ଆଉ ସେଦିନ ମୋତେ ରଥଯାତ୍ରାରେ ଦେଖା ହେଇଥିଲେ, ଆଜି କେମିତି ଘର ଯାକେ ପଳେଇ ଆସିଛନ୍ତି? ଆଉ ମୋର ଏଥିରେ କିଛି ଭୁଲ ନାହିଁ, କିନ୍ତୁ ଯାହା ହଉ ତାଙ୍କୁ ଯିଏ ବାହା ହେଇଥିଲା ସେ ବହୁତ ଲକି ଥିବ, ଏତେ ଭଲ ପାଇବା ଦେଉଥିବା ସ୍ୱାମୀ ତାଙ୍କୁ ମିଳିଥିଲା। ଏହାପରେ ରାଜବୀର କହୁଛନ୍ତି, ତା ମାନେ ତମ ଭାଗ୍ୟ ଖରାପ, ତମେ ଅନଲକି, ଏଇଆ କହିବାକୁ ଚାହୁଁଛ ନା? ତୃଷ୍ଣା କହିଛନ୍ତି, ନାଇଁ ରାଜବୀର, ମୁଁ ସେଇଆ କହିବାକୁ ଚାହୁଁନି, ମୋତେ କ୍ଷମା କରିଦିଅ, ମୋର ସେଇଆ କହିବାର ନଥିଲା, ମୁଁ ତାଙ୍କୁ ଚିହ୍ନିନି। ନା ପରପୁରୁଷକୁ କେଉଁ ହାତରେ ଛୁଇଁବାକୁ ଯାଉଥିଲ ତମେ? କେଉଁ ହାତରେ ତାଙ୍କର ଧରିବାକୁ ଚାହୁଁଥିଲ, ବଞ୍ଚେଇବାକୁ ଚାହୁଁଥିଲ? ନା ନାଇଁ, ସେମିତି କିଛି ନାହିଁ ରାଜବୀର, ମୋ କଥା ଟିକେ ଶୁଣ। ରାଜବୀର ରାଗିକି ଯାଇଛନ୍ତି, ଆଉ ରାଗିକି ଯାଇକି ସେ କ'ଣ କରିଛନ୍ତି, ତୃଷ୍ଣାକୁ ନେଇକି ରସିରେ ବାନ୍ଧି ଦେଇଛନ୍ତି। ବାନ୍ଧିକି ଲାଇଟରରେ ଛୁରୀକୁ ପୁରା ଗରମ କରିକି ତାଙ୍କ ହାତରେ ଚିଆଁ ଦେଇ ଦେଇଛନ୍ତି, ଆଉ କହିଛନ୍ତି, ଯେତେବେଳେ ତୁମେ ପରପୁରୁଷକୁ ଦେଖିବାକୁ ଚେଷ୍ଟା କରିବ, ଛୁଇଁବାକୁ ଚେଷ୍ଟା କରିବ, ଏଇ ଦାଗ ତୁମକୁ ମନେ ପକାଇଦେବ, ବୁଝିପାରିଲ ତମେ? ତ ତୃଷ୍ଣା କାନ୍ଦିବାକୁ ଲାଗିଛନ୍ତି। ଏପଟେ ରାଗି ଯାଇଛନ୍ତି କୃଷ୍ଣା ବହୁତ ଜୋରରେ, କହିଛନ୍ତି, ମୁରଲି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ଆଉ ପଦେ ନୁହେଁ, ମୋ ଭଉଣୀ ନାଁରେ ସେମିତି କହିଲେ ମୋଠୁ ଖରାପ କେହି ବି ହେବେନି। ଏହାପରେ ମୁରଲି କହୁଛନ୍ତି, ଆପଣଙ୍କର ବିଶ୍ୱାସ ହେଉନି ନା? ତାହେଲେ ମୋ ସହିତ ଚାଲ, ଚାଲ ମୋ ସହିତ, ମୁଁ ଦେଖେଇବି। ଶାରଦା ଦେବୀ କହିଛନ୍ତି, ରହିଯାଅ। ଏହାପରେ ମୁରଲି ଦେଖିବାକୁ ଲାଗିଛନ୍ତି ଶାରଦା ଦେବୀଙ୍କୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।